ହଁ, କୋଭିଡ଼ରେ ଆମେ ପରେ ପରେ 2 ବର୍ଷ ପରେ ପୁଣି ବାର୍ଷିକ ଉତ୍ସବ ଆମେ କରୁଛୁ। କୋଭିଡ଼ ଯେତେ ପ୍ରକାର ଆମକୁ ପ୍ରତିଘାତ କରିଛି, ସେଥିରେ ଆମେ ଭାଙ୍ଗି ନ ଯାଇ ପୁଣି ଥରେ ମୁଣ୍ଡ ଟେକି ଠିଆ ହେଇ ଏଇ ବାର୍ଷିକ ଉତ୍ସବ ଆମେ କରୁଛୁ। ପିଲାମାନଙ୍କୁ ଉତ୍ସାହିତ କରୁଛୁ, ଅଭିଭାବକମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ। କୋଭିଡ଼ ଆମର ଯେତିକି କ୍ଷତି କରିଛି, ଆମେ ତା ତ୍ରିଗୁଣ ସେଥି ମଧ୍ୟ ଆଗକୁ ବଢ଼ି ଚାଲିଛି। ମୁଁ ସମାଜକୁ କହୁଛି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଶିକ୍ଷାଦାନ ଦିଆଯାଉଛି ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ, ସେଇ ଶିକ୍ଷାଦାନକୁ ସମସ୍ତେ ଆଦର ନିଅନ୍ତୁ ଆଉ ସମସ୍ତେ ଆମ ଶିଶୁ ମନ୍ଦିରକୁ ଭଲ ପାଆନ୍ତୁ। ସମାଜ ଏକ ଶୃଙ୍ଖଳିତ ସମାଜ ହେଉ, ସମସ୍ତେ ସଂସ୍କାରିତ ହୁଅନ୍ତୁ ଆଉ ସମସ୍ତଙ୍କୁ ଆମେ ବସୁଧୈବ କୁଟୁମ୍ବକ ଆଧାରରେ ସମସ୍ତଙ୍କୁ ଆମେ ଗ୍ରହଣ କରିବାକୁ ରାଜି ଅଛୁ।
ଆଜି ଯେଉଁ ଏ ବାର୍ଷିକ ଉତ୍ସବ ହେଉଛି, ଦୀର୍ଘ 2 ବର୍ଷ ପରେ ହେଉଛି। କୋଭିଡ଼ ମହାମାରୀ ଭିତରେ ଆମର ପିଲାମାନଙ୍କର ବାର୍ଷିକ ଉତ୍ସବ ହେଇପାରିନଥିଲା। ପିଲାମାନଙ୍କର ମନୋବଳ ଟିକେ କମିଲା ବେଳେ ପୁନଶ୍ଚ ପିଲାବେଳେ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଆପଣମାନେ ଦେଖୁଛନ୍ତି, ପାଖାପାଖି 450 କଳାକାର ଆଜି ଷ୍ଟେଜରେ ତାଙ୍କର ଓଡ଼ିଆ ସଂସ୍କୃତି, ପରମ୍ପରା, ନୃତ୍ୟ ନାଟିକା, ଯେତେ ସବୁ ସଂସ୍କୃତି ସହିତ ଜଡ଼ିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେମାନେ ଆଜି କରିବେ ଏବଂ ତାଙ୍କର ଅଭିଭାବକମାନେ ଉତ୍ସାହ ଉଦ୍ଦୀପନା ଆପଣ ପୁରା ଅସୁରାଳି ଉତ୍ସବ ମୁଖର ହେଇଯାଇଛି ଏବଂ ଆମର ମଧ୍ୟ ମନୋବଳ ବଢ଼ିଯାଇଛି। ଆମେ ଚାହୁଁଛୁ ଏଇଭଳି ଭାବରେ କଳା ସଂସ୍କୃତିର ଜୟଜୟକାର ହେଉ ଏବଂ ବିଦ୍ୟାଳୟରୁ ଭଲ ମଣିଷ ବାହାରୁ ଏବଂ ଏଇ ଯେଉଁ ଶିଶୁ ବିଦ୍ୟା ମନ୍ଦିର ରହିଛି, ଏହାର ଉଦ୍ଦେଶ୍ୟ ମଧ୍ୟ ଏହା ରହିଛି।